ମେରଠରେ ଘଟିଥିବା ସୌରଭ ରାଜପୁତ ହତ୍ୟାକାଣ୍ଡ ଏବେ ଚାରିଆଡ଼େ ଚର୍ଚ୍ଚାରେ ରହିଛି। ଏହି ଘଟଣା କେବଳ ସାଧାରଣ ଲୋକଙ୍କ ପାଇଁ ନୁହେଁ, ଦୋକାନୀମାନଙ୍କ ମଧ୍ୟରେ ମଧ୍ୟ ଭୟ ଏବଂ ଆତଙ୍କ ସୃଷ୍ଟି କରିଛି। ସୌରଭଙ୍କ ପତ୍ନୀ ମୁସ୍କାନ ରେସ୍ତୋଗି ନିଜ ସ୍ୱାମୀଙ୍କୁ ହତ୍ୟା କରି ତାଙ୍କ ଶବକୁ ଏକ ନୀଳ ଡ୍ରମ୍ରେ ଭର୍ତ୍ତି କରିଥିଲେ। ପରେ ସେହି ଡ୍ରମ୍କୁ ସିମେଣ୍ଟ ଦେଇ ସିଲ୍ କରିଦେଇଥିଲେ। ଏହି ଘଟଣା ପରେ ନୀଳ ଡ୍ରମ୍ର ବିକ୍ରି ନେଇ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ଇଣ୍ଡିଆ ଟିଭିର ରିପୋର୍ଟ ଅନୁସାରେ, ଏହି ହତ୍ୟାକାଣ୍ଡ ପରେ ବ୍ୟବସାୟୀମାନେ ନୀଳ ଡ୍ରମ୍ ବିକ୍ରି କରିବା ପୂର୍ବରୁ ଗ୍ରାହକଙ୍କଠାରୁ ପରିଚୟ ପତ୍ର ମାଗୁଛନ୍ତି। ଅର୍ଥାତ୍ ଏବେ ଯିଏ ନୀଳ ଡ୍ରମ୍ କିଣିବାକୁ ଯିବ, ତାକୁ ନିଜର ଆଧାର କାର୍ଡ ଦେଖାଇବାକୁ ପଡ଼ିବ। ଜଣେ ସ୍ଥାନୀୟ ଦୋକାନୀ କହିଛନ୍ତି ଯେ ଯଦି କେହି ନୀଳ ଡ୍ରମ୍ କିଣିବାକୁ ଆସେ, ତାଙ୍କୁ ଏହାର ଆବଶ୍ୟକତା ବିଷୟରେ ପଚରାଯାଏ। ଆମେ ପରିଚୟ ପତ୍ର ମଧ୍ୟ ଦାବି କରୁଛୁ। ଏହା ଆମ ବ୍ୟବସାୟକୁ ବହୁତ ପ୍ରଭାବିତ କରିଛି। ଲୋକମାନେ ଏବେ ନୀଳ ଡ୍ରମ୍ କିଣିବାକୁ ଭୟ କରୁଛନ୍ତି। ପୂର୍ବରୁ ପ୍ରାୟ ସମସ୍ତ ଘରେ ନୀଳ ଡ୍ରମ୍ର ବ୍ୟବହାର ହେଉଥିଲା, କିନ୍ତୁ ଏହି ହତ୍ୟା ଘଟଣା ପରେ ଏହାର ଚିତ୍ର ବଦଳି ଯାଇଛି। ଲୋକଙ୍କ ମନରେ ଏହି ଡ୍ରମ୍ ପ୍ରତି ଏକ ଭୟ ସୃଷ୍ଟି ହୋଇଛି। ଏହା ସହିତ ଅନେକ ଗୁଜବ ମଧ୍ୟ ଚାଲିଛି। ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ଅନେକ ମିମ୍ ତିଆରି ହେଉଛି, ଯାହା ଏ ବିଷୟକୁ ଆହୁରି ଚର୍ଚ୍ଚିତ କରିଛି। କେହି କେହି ମତ ଦେଇଛନ୍ତି ଯେ ଜଣେ ଯୁବକଙ୍କ ଜୀବନ ଚାଲିଯାଇଥିବା ଏ ଘଟଣାରେ ମିମ୍ ତିଆରି କରାଯିବା ଉଚିତ ନୁହେଁ। ସେମାନେ ଚାହୁଁଛନ୍ତି ଏହା ଉପରେ ରୋକ ଲଗାଯାଉ। ହତ୍ୟା ଭଳି ଗମ୍ଭୀର ଘଟଣାକୁ ମଜା କରିବା ପରିବର୍ତ୍ତେ ଏହାକୁ ସମ୍ମାନ ଏବଂ ସମ୍ବେଦନଶୀଳତାର ସହ ଦେଖାଯାଉ ବୋଲି ସେମାନେ କହୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।